ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ହୁ ହୁ ହୋଇ ବଢୁଛି କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 2902। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 68ରେ। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଜମ୍ମୁ ଓ କାଶ୍ମୀର, ଉତ୍ତରପ୍ରଦେଶ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ରବିବାର ରାତି 9ଟାରେ 9 ମିନିଟ୍ ପାଇଁ ନିଷ୍ପ୍ରଦୀପ ପ୍ରସ୍ତାବ। ବିଚ୍ଛିନ୍ନ କରାଯିବ ନାହିଁ ବିଦ୍ୟୁତ ଯୋଗାଣ। ଜଳିବ ରାସ୍ତା ଆଲୋକ। ହସ୍ପିଟାଲ ଓ ଅତ୍ୟାବଶ୍ୟକୀୟ ସେବା ସଂସ୍ଥାକୁ କରାଯିବ ନାହିଁ ଅନ୍ଧକାର, ସୂଚନା ଦେଲା କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ। 21 ଦିନିଆ ଲକଡାଉନର ଏକାଦଶ ଦିବସ। ଚିକିତ୍ସା ସରଞ୍ଜାମ ଓ ଅତ୍ୟାବଶ୍ୟକୀୟ ସରଞ୍ଜାମ ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡାଇଗ୍ନୋଷ୍ଟିକ କିଟ୍ ରପ୍ତାନୀ ନିଷିଦ୍ଧ। ଚୀନରୁ ଆମଦାନୀ କରାଯିବ ଟେଷ୍ଟିଂ କିଟ୍। ଭେଣ୍ଟିଲେଟର ଉତ୍ପାଦନ ବୃଦ୍ଧି ଓ ବିଦେଶରୁ ଆମଦାନୀ ଉପରେ ଗୁରୁତ୍ୱାରୋପ। କୋଭିଡ-19 ସଂକ୍ରମଣ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସାମ୍ବାଦିକ ସମ୍ମିଳନୀରେ ସୂଚନା। ଗତ 24 ଘଣ୍ଟା ଭିତରେ ଭାରତରେ ଚିହ୍ନଟ ହୋଇଛନ୍ତି 601 ଜଣ ନୂଆ ପଜିଟିଭ, 12 ଜଣଙ୍କ ମୃତ୍ୟୁ। 10 ଲକ୍ଷ ଟେଷ୍ଟିଂ କିଟ୍ ସଂଗ୍ରହ ପାଇଁ ବରାଦ ଦେଲା ଆଇସିଏମ୍ଆର୍। 17ଟି ରାଜ୍ୟରେ ନିଜାମୁଦ୍ଦିନ ତବଲିଗରେ ଯୋଗ ଦେଇଥିବା ଆକ୍ରାନ୍ତ। ମହାରାଷ୍ଟ୍ରରେ 22,000 ଲୋକଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନରେ। ଏପର୍ଯ୍ୟନ୍ତ 75,000 ଲୋକଙ୍କୁ କରାଯାଇଛି ପରୀକ୍ଷା। ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲ ପରିଦର୍ଶନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ହସ୍ପିଟାଲର 108 କର୍ମଚାରୀଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନରେ। ଦୁଇ ଜଣ ରୋଗୀଙ୍କ ନମୁନା ପଜିଟିଭ। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା ଟପିଲା 59,403। 205ଟି ଦେଶ ସଂକ୍ରମିତ। ସଂକ୍ଷେପରେ ରାଜ୍ୟ ଖବର। କରୋନା ସଂକ୍ରମଣ ଆଶଙ୍କାରେ ଭୁବନେଶ୍ୱର, ଭଦ୍ରକ ଓ କଟକ ପରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନ। ଯାଜପୁର, ବ୍ୟାସନଗର, ଚଣ୍ଡିଖୋଲ, ବ୍ରହ୍ମବରଦା ଓ ପାଣିକୋଇଲି ଅଞ୍ଚଳରେ 48 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ବଳବତ୍ତର। କରୋନା ମହାମାରୀ ସଙ୍କଟ। ଓଡ଼ିଶାରେ 1395 ଜଣଙ୍କର ନମୁନା ପରୀକ୍ଷା, 20 ଜଣ ପଜିଟିଭ, 51 ଜଣ ଆଇସୋଲେସନରେ, 42 ଜଣଙ୍କ ସମ୍ପର୍କରେ ଚାଲିଛି କଣ୍ଟାକ୍ଟ ଟ୍ରେସିଂ, ଦୁଇ ଜଣ ସୁସ୍ଥ, ସୂଚନା ଦେଲେ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କରୋନାକୁ ମାନବ ଜାତିର ବଡ଼ ଶତ୍ରୁ ବୋଲି ମତବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜାମୁଦ୍ଦିନ ତବଲିଗରେ ଯୋଗ ଦେଇଥିବା ବ୍ୟକ୍ତିମାନେ ନିଜ ପକ୍ଷରୁ 104 ସହ ଯୋଗାଯୋଗ କରି ତଥ୍ୟ ଜଣାଇବା ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ଆଗେଇ ଆସିବାକୁ ନିବେଦନ। ବିଧାୟକ ମୁନ୍ନା ଖାଁ ଏବଂ ଓଡ଼ିଶା ୱାକଫ ବୋର୍ଡର ମୁଖ୍ୟ ସଇଦ ଏକରାମ ହୁସେନ ମଧ୍ୟ କଲେ ଅପିଲ। ପୁରୀ ଜିଲ୍ଲା ପିପିଲିର ଦାନଗହିର ଅଞ୍ଚଳକୁ କରାଗଲା ସଟଡାଉନ, ଯାତାୟାତ ନିଷିଦ୍ଧ। କଟକ, ପୁରୀ ଓ ଯାଜପୁରରେ ତିନି ପଜିଟିଭ ଚିହ୍ନଟ। ନିଜାମୁଦ୍ଦିନ ଫେରନ୍ତା 28 ଜଣଙ୍କ ନମୁନା ପରୀକ୍ଷଣ, 25 ନେଗେଟିଭ ଓ ତିନି ଜଣ ପଜିଟିଭ। ପୋଲିସ ମହାନିର୍ଦ୍ଦେଶକ ଅଭୟ ଓ ମୁଖପାତ୍ର ବାଗଚିଙ୍କ ଚେତାବନୀ। ସୋସିଆଲ ମିଡିଆରେ ଅପପ୍ରଚାର କି ଗୁଜବ ପ୍ରଚାର କଲେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ଗୁଜବ ସୃଷ୍ଟିକାରୀଙ୍କ ସମ୍ପର୍କରେ 100 ନମ୍ବରକୁ ସୂଚନା ଦେବା ପାଇଁ ଅନୁରୋଧ। କୋଭିଡ-19 ଭୂତାଣୁ ସଂକ୍ରମଣ ପରିସ୍ଥିତି ଭୟାବହ ହେଉଥିବା ସତ୍ତ୍ୱେ ଲକଡାଉନ ଓ ସଟଡାଉନ ପ୍ରତି ବେଖାତିର। ନିୟମ ଉଲ୍ଲଂଘନ ଯୋଗୁଁ 245ଟି ମାମଲା ରୁଜୁ, 24 ଜଣ ଗିରଫ। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଗ୍ରହଣ କରାଯାଇଛି ଦୃଢ଼ ପ୍ରତିଷେଧମୂଳକ ବ୍ୟବସ୍ଥା। 24 ତାରିଖରୁ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ସହିତ ପୁରୀ ଜିଲ୍ଲାରେ ଲକଡାଉନ ବଳବତ୍ତର ରହିଛି। ଯାନବାହନ ଚଳାଚଳ ଓ ଯାତାୟାତ ଉପରେ ଜାରି କରାଯାଇଛି କଟକଣା। ଏହା ସତ୍ତ୍ୱେ ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ଦାନଗହିର ଗ୍ରାମର ଜଣେ ବ୍ୟକ୍ତି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ସମ୍ଭାବ୍ୟ ସଂକ୍ରମଣକୁ ରୋକିବା ପାଇଁ ସମ୍ପୃକ୍ତ ଅଞ୍ଚଳକୁ ସଟଡାଉନ କରାଯାଇଛି। ଏହି ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ ରୂପେ ଘୋଷଣା କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଦାନଗହିର ଛକ, ଜୟପୁର ଛକ, ଜୟପୁର ଶାସନ ଛକକୁ ନିୟନ୍ତ୍ରଣ ଅଞ୍ଚଳ ରୂପେ ଘୋଷଣା କରାଯାଇଛି। ଏହି ସଟଡାଉନର ଅବଧି ଏପ୍ରିଲ 4 ତାରିଖ ସକାଳ 7ଟାରୁ 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ସଟଡାଉନ ସମୟ ମଧ୍ୟରେ ନିୟନ୍ତ୍ରଣ ଅଞ୍ଚଳ ମଧ୍ୟରେ ବସବାସ କରୁଥିବା ଲୋକମାନେ ବାହାରକୁ ବାହାରିବା ଓ ବାହାର ଲୋକ ଉକ୍ତ ଅଞ୍ଚଳ ମଧ୍ୟକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ନିୟନ୍ତ୍ରଣ ଅଞ୍ଚଳ ମଧ୍ୟରେ ରହୁଥିବା ସମସ୍ତ ଅଧିବାସୀ ଘର ଭିତରେ ରହିବେ ଓ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଉକ୍ତ ଅଞ୍ଚଳରେ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ଓ ଡାକ୍ତରୀ ସୁବିଧାର ସୁବନ୍ଦୋବସ୍ତ କରିବା ପାଇଁ ଉପଜିଲ୍ଲାପାଳଙ୍କ ଅଧୀନରେ ଟିମ୍ମାନ ଗଠନ କରାଯାଇଛି।
ସଟଡାଉନ ଯୋଗୁଁ ଏହି ଅଞ୍ଚଳ ମଧ୍ୟରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ଏହି ଅଞ୍ଚଳରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ବିଶୋଧିତ କରାଯାଉଛି। ସମଗ୍ର ଦାନଗହିର ଅଞ୍ଚଳରେ ବିଶୋଧକ ସିଞ୍ଚନ କରାଯାଉଛି। ପିପିଲି ଫାୟାର ଷ୍ଟେସନ କର୍ମଚାରୀମାନେ ଶନିବାର ଦିନ ଡେଲାଙ୍ଗ ଥାନାକୁ ବିଶୋଧନ କରିଛନ୍ତି। ସେହିଭଳି ପୁରୀ କରୋନା ୱାର୍ଡକୁ ଆଜି ଦ୍ୱିତୀୟ ଥର ପାଇଁ ବିଶୋଧିତ କରାଯାଇଛି।
ଯେ ଆମେ ଯେଉଁ ଏଠି ଆମର ତିନିଟା ଏଣ୍ଟ୍ରି ପଏଣ୍ଟ ଏ ଗାଁକୁ ଯେଉଁ ରହିଛି, ତାକୁ ଆମେ ତିନିଟା ଏଣ୍ଟ୍ରି ପଏଣ୍ଟକୁ ଆମେ ସିଲ୍ କରିଛୁ ଏବଂ ଯେମିତି ଲୋକମାନେ ନିଜ ଘରେ ରୁହନ୍ତୁ ଏବଂ ଯେଉଁମାନଙ୍କର ପ୍ରିଭିୟସ୍ ଯେମିତି କଂଗ୍ରିଗେସନ୍ ହିଷ୍ଟ୍ରି ହେଇକରି ଅଛି, ସେମାନେ 104କୁ କରିକି ତାଙ୍କ ନାଁ ମଧ୍ୟ ରେଜିଷ୍ଟ୍ରି କରନ୍ତୁ। ଏବଂ ଯାହାର କିଛି ଯଦି ଅସୁବିଧା ସେଭଳିଆ କିଛି ଫିଲ୍ କରୁଛନ୍ତି, ଆମର ଯେଉଁ ଲୋକାଲ୍ ଟିମ୍ ରହିଛନ୍ତି ତାଙ୍କୁ ମଧ୍ୟ ଜଣାନ୍ତୁ। ଏବଂ ଆଜି ଦେଖୁଥିବେ, ଆଜି ଆମର ଟିମ୍ ମଧ୍ୟ ଆସି, ଫାୟାର ଟିମ୍ ମଧ୍ୟ ଆସି ଏ ଜାଗାକୁ ବର୍ତ୍ତମାନ ସାନିଟାଇଜ୍ କରୁଛନ୍ତି। ତାଙ୍କ ଟିମ୍ ସକାଳୁ ଲାଗିଛନ୍ତି ଏବଂ ପ୍ରଶାସନକୁ ଏ ଦିଗରେ ସମସ୍ତ ଜନସାଧାରଣ ସାହାଯ୍ୟ କରନ୍ତି।
ଥାନା ଏରିଆରେ ଥିବା ଦାନଗହିରି ଗାଁରେ ଜଣେ ଲୋକକୁ ଚିହ୍ନଟ କରାହେଇଛି। ବର୍ତ୍ତମାନ ତାଙ୍କୁ ତ ଆଇସୋଲେସନ୍ ରଖାହେଇଛି, ଟ୍ରିଟମେଣ୍ଟ ଚାଲିଛି। ଗାଁ ଲୋକମାନଙ୍କୁ ସଚେତନ କରାହେଇଛି, ପୋଲିସ ଡେଭଲପମେଣ୍ଟ ହେଇଛନ୍ତି। ବର୍ତ୍ତମାନ ଲୋକମାନଙ୍କୁ ସଜାଗ କରିବାଟା ବି ବଡ଼ ଦାୟିତ୍ୱ ଅଛି। ତା ଛଡ଼ା ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ସବୁ ଯୋଗାଇ ଦେବା ବ୍ୟବସ୍ଥା ବି ଚାଲିଛି। ଆମେ ଚେଷ୍ଟା କରୁଛୁ ତାକୁ ତୁରନ୍ତ କଣ୍ଟ୍ରୋଲ ଆଣିବାକୁ। ସିଲ୍ ସେମିତି କିଛି ନାହିଁ। ବର୍ତ୍ତମାନ ନିଜର ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଆଇସୋଲେସନ୍ ରହିବା ପାଇଁ ଏବଂ ବର୍ତ୍ତମାନ ଯେଉଁ ଲକଡାଉନ୍ କରାହେଇଛି, ସେଇଟା ବି ସେ ଭିତରେ ଅନ୍ତର୍ଭୁକ୍ତ ଅଛି। ଏଇଟା ଟିକେ ଆଉ ଟିକେ ଲୋକଙ୍କୁ ଟିକେ କନସିୟସ୍ ହେବେ, ଯେମିତିକି ତାଙ୍କ ଗାଁରେ ଯେହେତୁ ବାହାରିଛି, ସେମାନେ ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ। ଏବେ ତ ବର୍ତ୍ତମାନ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନାହିଁ। କିଛି ଗ୍ରୋସରୀ ଦୋକାନ ପ୍ଲସ୍ ପରିବା ପ୍ଲସ୍ ଅଣ୍ଡା ଦୋକାନ ଏମିତି କିଛି ଖୋଲା ରହୁଛି। ଯଦି ସେଟା ପରିସ୍ଥିତିକୁ ଆସେ, ସେଟା ବି ମଧ୍ୟ ବନ୍ଦ କରାଯିବ। ସେଟା ଅଛି ହାଟ ଉପରେ ବର୍ତ୍ତମାନ ସେମିତି କିଛି ନାହିଁ। ଆଇସୋଲେସନ୍ ଜାଗାରେ ହାଟ କରାହେଉଛି, ଖୋଲା ପଡ଼ିଆରେ କରାହେଇଛି ଏବେ। ତଥାପି ଲୋକଙ୍କୁ ଗାଇଡ଼ କରାହେଇଛି, 11ଟା ଭିତରେ ଦୋକାନ ବନ୍ଦ ହେଇଯାଇଛି। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କେସ୍ ବି ଚାଲିଛି। ପ୍ରତିଦିନ ଆମର 10-15 କେସ୍ ହେଉଛି ଜିଲ୍ଲାରେ। ହଁ, ହେଉଛି, ତାଙ୍କର ଏଫଆଇଆର୍ କରାହେଉଛି।
ଲକଡାଉନ ସତ୍ତ୍ୱେ ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଫଳରେ ଲୋକମାନଙ୍କ ମଧ୍ୟରେ କରୋନାକୁ ନେଇ ଆତଙ୍କ ସୃଷ୍ଟି ହେଲାଣି। ସାମାଜିକ ବ୍ୟବଧାନ ଓ ଲକଡାଉନକୁ କିଛି ଲୋକ ପାଳନ କରୁନଥିବାରୁ ଭୂତାଣୁ ସଂକ୍ରମଣର ଭୟ ବ୍ୟାପିଯାଇଛି। ଏଥିପ୍ରତି ଦୃଷ୍ଟି ଦେଇ ବିଭିନ୍ନ ଅଞ୍ଚଳରେ ଅନ୍ୟ ଅଞ୍ଚଳର ଲୋକଙ୍କ ପ୍ରବେଶ ଉପରେ ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନଙ୍କ ପକ୍ଷରୁ ଜାରି କରାଯାଇଛି କଟକଣା। ସମ୍ପ୍ରତି ପୁରୀ ସହରର ଉପକଣ୍ଠବର୍ତ୍ତୀ ଅଞ୍ଚଳକୁ ଗ୍ରାମବାସୀମାନଙ୍କ ଦ୍ୱାରା ସିଲ୍ କରିଦିଆଯାଇଛି। ମୂଷା ନଈ ଉପରେ ଥିବା ଦେବୀଘାଟ ପୋଲକୁ ସ୍ଥାନୀୟ ଅଧିବାସୀମାନଙ୍କ ଦ୍ୱାରା ସିଲ୍ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଅବସ୍ଥିତ ଜନବସତିଗୁଡ଼ିକୁ ଅନ୍ୟ ଅଞ୍ଚଳର ଅଧିବାସୀଙ୍କୁ ପୂରାଇ ଦିଆଯାଉ ନାହିଁ। ବାହାର ଲୋକଙ୍କ ଯାତାୟାତ ଉପରେ ରଖାଯାଇଛି ସତର୍କ ଦୃଷ୍ଟି। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଅନ୍ୟ ଗ୍ରାମର ଲୋକଙ୍କ ପ୍ରବେଶ ଉପରେ ଗ୍ରାମବାସୀମାନେ କଟକଣା ଜାରି ରଖିଛନ୍ତି। ନିକଟରେ ପୁରୀ ସଦରର ସୁତନ ଗ୍ରାମରେ ରାସ୍ତାକୁ ଅବରୋଧ କରାଯାଇ ଅନ୍ୟ ଗ୍ରାମବାସୀଙ୍କ ପ୍ରବେଶ ନିଷିଦ୍ଧ କରାଯାଇଥିଲା। ରାସ୍ତା ଉପରେ ଗ୍ରାମବାସୀମାନଙ୍କ ଦ୍ୱାରା ଏପ୍ରିଲ 14 ପର୍ଯ୍ୟନ୍ତ ଆମ ଗ୍ରାମକୁ କେହି ଆସନ୍ତୁ ନାହିଁ ଉଲ୍ଲେଖ ଥିବା ଫଳକ ମରାଯାଇଥିଲା। ସେହିଭଳି ପୁରୀ ସହରର ବାସେଳିସାହି ଅନ୍ତର୍ଗତ ପାଣିଖାତ ଲେନରେ ମଧ୍ୟ ବାଡ଼ ପକାଯାଇ ଅନ୍ୟ ଅଞ୍ଚଳର ଅଧିବାସୀମାନଙ୍କ ପ୍ରବେଶକୁ ପ୍ରତିରୋଧ କରାଯାଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Shriram Navami ଲୀଳାକ୍ରମରେ ଚୈତ୍ର ଶୁକ୍ଳ ଦଶମୀ ତିଥିରେ ଶ୍ରୀମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି ଯଜ୍ଞରକ୍ଷା ନୀତି। ସନ୍ଧ୍ୟା ଧୂପ, ଦକ୍ଷିଣ ଘର ଭୋଗ ସରିବା ପରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ମହାଜନ ସେବକ ଭିତର ସିଂହାସନ ଉପରେ ବିଜେ କରାଇଥିଲେ। ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ବଟମୂଳେ ଥିବା ପାଲିଙ୍କିରେ ବିଜେ କରାଯାଇଥିଲା। ବିମାନ ବୋର୍ଡମାନେ ଘଣ୍ଟଛତା କାହାଳି ସହ ପାଲିଙ୍କିକୁ ଜଗନ୍ନାଥ ବଲ୍ଲଭ ମଠକୁ ନେଇଥିଲେ। ସେଠାରେ ହରଚଣ୍ଡୀ ସାହି ପକ୍ଷରୁ ପ୍ରସ୍ତାବ କରାଯିବା ପରେ ରାମ ଲକ୍ଷ୍ମଣ ଶ୍ରୀମନ୍ଦିରକୁ ଫେରି ଦକ୍ଷିଣୀ ଘରେ ବିଜେ କରିଥିଲେ। ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଶ୍ରୀରାମ ଲୀଳା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପାଦନ ସହ ରାମାୟଣର ବିଭିନ୍ନ ଉପାଖ୍ୟାନ ଅଭିନୀତ ହେଉଛି। ପରମ୍ପରା ଅନୁଯାୟୀ ବିଭିନ୍ନ ସାହିରୁ ରାମାୟଣ ସହ ସଂଶ୍ଳିଷ୍ଟ ବିଭିନ୍ନ ଚରିତ୍ରମାନ ବାହାରି ନୀତି ସହ ସଂଶ୍ଳିଷ୍ଟ ହେଉଛନ୍ତି। ଶ୍ରୀରାମଙ୍କ ବନବାସ କାଳରେ ଲକ୍ଷ୍ମଣ ରାବଣର ଭଗ୍ନୀ ସୂର୍ପଣଖାର ନାସା ଛେଦନ କରିଥିଲେ। ଏହି ଲୀଳାକ୍ରମରେ ଶୁକ୍ରବାର ରାତିରେ ହରଚଣ୍ଡୀ ସାହିରୁ ବାହାରିଥିଲା ନାକକାନ। ହରଚଣ୍ଡୀ ସାହି ଆଖଡ଼ାରୁ ବାହାରି ନାକକାନ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥିଲା। ଲକଡାଉନ ଯୋଗୁଁ କେବଳ ବିଧିରକ୍ଷା ଓ ନୀତି ପାଇଁ ନାକକାନ ବାହାର କରାଯାଇଥିଲା। ଅନ୍ୟ ବର୍ଷ ଭଳି ନାକକାନ ବାଦି ସାହି ପରିକ୍ରମା କରିନଥିଲା। ନାକକାନ ସହିତ ନଥିଲେ ସାହିର ମୁରବୀ ଓ ବାସିନ୍ଦା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ପ୍ରକୃତି ମଣିଷ ପାଇଁ ସଜାଇ ରଖିଛି ଅନେକ ବୃକ୍ଷରାଜି ଓ ଫୁଲ ଫଳ। ପ୍ରକୃତି ହିଁ ମଣିଷକୁ ଯୋଗାଇ ଦେଇଥାଏ ଖାଦ୍ୟ ଓ ପାନୀୟ। ଶରୀର ରକ୍ଷା ପାଇଁ ଖାଦ୍ୟ ଏବଂ ପାନୀୟ ସାଙ୍ଗକୁ ଶରୀରକୁ ସୁସ୍ଥ, ସତେଜ ଓ ନିରୋଗ ରଖିବା ପାଇଁ ଯୋଗାଇ ଦେଇଥାଏ ବିବିଧ ଉପାଦାନ। ଔଷଧୀୟ ଗୁଣ ଥିବା ବିଭିନ୍ନ ଫଳ, ଫୁଲ ଓ ପତ୍ର ପ୍ରକୃତିର ଅମୂଲ୍ୟ ଅବଦାନ। ବଣ ଜଙ୍ଗଲ ନୁହେଁ, ବାଡ଼ି ବଗିଚାରେ ଏଭଳି ଫଳ, ଫୁଲ ଓ ପତ୍ର ଉପଲବ୍ଧ।
ବିଭିନ୍ନ ଫଳ ମଧ୍ୟରେ ଲେମ୍ବୁ ମାନବ ସମାଜ ପାଇଁ ଏକ ଅମୂଲ୍ୟ ଉପହାର। ସର୍ବତ୍ର ଏହା ଉପଲବ୍ଧ। ଲେମ୍ବୁ ମଣିଷର ଅଶେଷ ଉପକାରୀ। ଏହା ପାଟିକୁ ସୁଆଦ କରେ, ଶରୀରକୁ ସୁସ୍ଥ ଓ ସତେଜ ରଖେ। ପ୍ରାତ୍ୟହିକ ଜୀବନରେ ବିଭିନ୍ନ ପନିପରିବା ଭଳି ଲେମ୍ବୁର ଆବଶ୍ୟକତା କମ୍ ନୁହେଁ। ଧନୀ ଗରିବ ସମସ୍ତଙ୍କ ପାଇଁ ଲେମ୍ବୁ ପ୍ରିୟ। ଏହାର ବିବିଧ ଔଷଧୀୟ ଗୁଣ ରହିଛି। ଫାଳେ ଲେମ୍ବୁ, ଚିମୁଟାଏ ଲୁଣ ଓ କିଛି ଲଙ୍କାରେ ଓଡ଼ିଆମାନେ ବେଲାଏ ପଖାଳ ଗର୍ଭସ୍ଥ କରିପାରନ୍ତି। ଲେମ୍ବୁର ବାସ୍ନା ମନକୁ ମହକାଇ ଦିଏ। ଆୟୁର୍ବେଦ ଶାସ୍ତ୍ରଜ୍ଞମାନଙ୍କ ମତରେ ଲେମ୍ବୁ ଅତ୍ୟନ୍ତ ଉପକାରୀ ଓ ଉପାଦେୟ ଫଳ। ଶରୀର ଉପରେ ଏହାର କୌଣସି ପ୍ରତିକୂଳ ପ୍ରତିକ୍ରିୟା ନାହିଁ। ମଣିଷ ପାଇଁ ବସ୍ତୁତଃ ଏହା ଏକ ମହୌଷଧି ସଦୃଶ। ବାଡ଼ି ବଗିଚାରୁ ଲେମ୍ବୁ ମିଳେ। ବ୍ୟବସାୟିକ ଭାବେ ମଧ୍ୟ ଲେମ୍ବୁ ଚାଷ କରାଯାଏ। ଦୈନନ୍ଦିନ ଜୀବନରେ ଆଳୁ ଓ ପିଆଜର ତଳକୁ ଲେମ୍ବୁର ଆବଶ୍ୟକତା କିଛି କମ୍ ନୁହେଁ। ପିଆଜଟିଏ ନହେଲେ ମଧ୍ୟ ପଖାଳ ଭାତ ଲୁଣ ଓ ଲେମ୍ବୁ ଦେଇ ଜଣେ ଆନନ୍ଦରେ ଖାଇପାରେ। ଲେମ୍ବୁ ଦିଆ ତୋରାଣି ପିଇ ସାରିଲା ପରେ ସେ ଛଅ ଭଜା ନଅ ତୁଣକୁ ଭୁଲି ଯାଇ ସେଥିରେ ଆତ୍ମତୃପ୍ତି ଲାଭ କରେ। ଭୋଜି ଭାତରେ ସମସ୍ତେ ଖୋଜନ୍ତି ଲୁଣ ଲଙ୍କା ସାଙ୍ଗକୁ ଲେମ୍ବୁରୁ ଚଉଠେ। କାକୁଡି, ପିଆଜ, ଗାଜର ମିଶା ସାଲାଡରେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ତାହାର ସ୍ୱାଦ ନିଆରା। କଟା ଲେମ୍ବୁଟିଏ ଦେଖିଲେ ଜିଭରୁ ଲାଳ ସ୍ରବେ। ଲେମ୍ବୁ ମିଶା ସାଲାଡ ଖାଲି ଛୁଇଁଦେଲେ ତଣ୍ଟି ତଳକୁ ଭାତ ଆପେ ଆପେ ଖସିଯାଏ। ଆଉ ଯଦି ଖାଦ୍ୟ ଥାଳି ପାଖରେ ଲେମ୍ବୁର ଆଚାର ଟିକେ ଥୁଆ ହୋଇଥାଏ, ତାହେଲେ ତାର ବାସ୍ନାରେ ଆପେ ଖାଦ୍ୟ ଉଠିଯାଏ। ବଜାରରେ ଲେମ୍ବୁର ଖଟା ଓ ମିଠା ଆଚାର ବିଭିନ୍ନ ଦରରେ ଉପଲବ୍ଧ। ଲେମ୍ବୁର ଦାମ ଅନ୍ୟାନ୍ୟ ପରିବା ଦାମ ତୁଳନାରେ ଯଥେଷ୍ଟ କମ ହୋଇଥିବାରୁ ଏହାକୁ ସବୁ ବର୍ଗର ବ୍ୟକ୍ତି ପରିବା କିଣିବା ସମୟରେ ନେବାକୁ ଭୁଲି ନଥାନ୍ତି। ଏହାର ମଧ୍ୟ ପ୍ରକାର ରହିଛି, ଯଥା କାଗଜି ଲେମ୍ବୁ, ଗଙ୍ଗାକୂଳିଆ ଲେମ୍ବୁ, ବାତାପି ଲେମ୍ବୁ ଇତ୍ୟାଦି। କେତେକ ଲୋକ ସକାଳେ ଲେମ୍ବୁ ସରବତ ନିୟମିତ ପିଇବା ପାଇଁ ପସନ୍ଦ କରିଥାନ୍ତି। ବିଭିନ୍ନ ରୋଗ ପାଇଁ ଏହା ରାମବାଣ ସଦୃଶ କାମ କରିଥାଏ, କାରଣ ଏହା ସବୁ ଋତୁ ପାଇଁ ବ୍ୟବହାର ଉପଯୋଗୀ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ସୂର୍ଯ୍ୟକିରଣରୁ ନିଜର କ୍ଳାନ୍ତପଣ ଦୂର କରିବା ପାଇଁ ରାସ୍ତାଘାଟରେ ଚାଲି ଯାଉଥିବା ମଣିଷଟିଏ ଲେମ୍ବୁ ସରବତ ଦୋକାନ ପାଖରେ ଅଟକି ଯାଇ ଲେମ୍ବୁ ସରବତ 2 ଗ୍ଲାସ ପିଇ ଦେଇଥାଏ। କିଏ ଲୁଣ ମିଶା ଲେମ୍ବୁ ପାଣି ପିଇବାକୁ ପସନ୍ଦ କରିଥାଏ ତ ଆଉ କିଏ ଚିନି ମିଶା। ଆଜିକାଲି ପ୍ରାୟତଃ ସମସ୍ତେ ଥଣ୍ଡା ପାନୀୟ ବେଶୀ ପସନ୍ଦ କରୁଛନ୍ତି। ବିଭିନ୍ନ ପ୍ରକାରର ଥଣ୍ଡା ପାନୀୟ ମଧ୍ୟରେ Limca, lemon juice, water lemon juice ଆଦି ଅନ୍ୟତମ। ତେବେ ଏଭଳି ବ୍ୟବହାର କରିବା ଦ୍ୱାରା ଲେମ୍ବୁର କେତେକ ଔଷଧୀୟ ଗୁଣ ନଷ୍ଟ ହୋଇଥାଏ, ତାହା ଆମେ ଜାଣିପାରି ନଥାଉ। ଗ୍ରୀଷ୍ମ ଋତୁ ବ୍ୟତୀତ ବର୍ଷର ଅନ୍ୟ ସବୁ ସମୟରେ ଚିନି ବା ଲୁଣ ସହ ମିଶ୍ରଣ କଲେ ଲେମ୍ବୁ କ୍ଷତିକାରକ ହୋଇଥାଏ। ଏଥିରେ ପ୍ରଚୁର ପରିମାଣର ଜୀବସାର ଗ ଓ ସାଇଟ୍ରିକ ଏସିଡ ଥାଏ। ଲେମ୍ବୁ ରସରେ ଅଧିକ ପରିମାଣରେ ପୋଟାସିୟମ ଥିବାରୁ ଥଣ୍ଡା ପାଣିରେ ଏହାକୁ ମିଶାଇ ପିଇଲେ ଶରୀର ଶୀତଳ ହୋଇଥାଏ। ଗରମ ନାଲି ଚାରେ ଲେମ୍ବୁ ରସ 2 ବୁନ୍ଦା ମିଶାଇ ପିଇଲେ ଥଣ୍ଡା ଛାଡ଼ିଥାଏ। ଲେମ୍ବୁ ଚା ସବୁ ସମୟରେ ଶରୀର ପାଇଁ ଉପକାରୀ ଅଟେ। ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଲେମ୍ବୁ ରସକୁ ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ମୁଖର ତେଲିଆ ତ୍ୱଚାରେ ଥିବା ବ୍ରଣ ଓ କଳା ଦାଗ ସମସ୍ୟା ଦୂର ଅଚିରେ ହୋଇଥାଏ। ବଦହଜମି ହୋଇଥିଲେ ବା ପେଟର କୌଣସି ସମସ୍ୟା ଥିଲେ ଗରମ ପାଣିରେ କିଛି ଲେମ୍ବୁ ରସ ମିଶାଇ ପିଇଲେ ଆରାମ ମିଳିଥାଏ। ଦାନ୍ତ ବିନ୍ଧା ହେଉଥିଲେ ମାଢିରେ ଲେମ୍ବୁ ରସ ବୋଳିଦେଲେ ବିନ୍ଧା ଉପଶମ ହୋଇଥାଏ। ଦାନ୍ତରୁ ରକ୍ତ ପଡୁଥିଲେ, ପାଟି ଦୁର୍ଗନ୍ଧ ହେଉଥିଲେ ବା ଗଳା ଦରଜ ସମସ୍ୟା ଥିଲେ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ଦିନକୁ 2ରୁ 3 ଥର କୁଳି କରିଦେଲେ ତୁରନ୍ତ ଆରାମ ମିଳିଥାଏ। ପ୍ରତିଦିନ ସକାଳେ ଗୋଟିଏ ଲେମ୍ବୁ ଏବଂ 250 ଗ୍ରାମ ଲୁଣ ମିଶାଇ ଉଷୁମ ପାଣି ଖାଲି ପେଟରେ ପିଇଲେ ମୋଟାପଣ ଦୂର ହୋଇଥାଏ। ଉଚ୍ଚ ରକ୍ତଚାପ ଜନିତ ରୋଗୀ ମଧ୍ୟ ପ୍ରତ୍ୟେକ ଦିନ 2 ବା 3 ଥର ଲେମ୍ବୁ ପାଣି ପିଇବା ଦ୍ୱାରା ଏହି ରୋଗରୁ ମୁକ୍ତି ପାଇଥାନ୍ତି। ଏହା ବ୍ୟତୀତ ରକ୍ତକୁ ପରିଷ୍କାର ରଖିବାରେ ଲେମ୍ବୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଘରେ ଘରେ ତଥା ବାଡ଼ି ବଗିଚାରେ ଆମେ ଲେମ୍ବୁ ଗଛ ଲଗାଇବା ଦରକାର। ଛୋଟ ଫଳଟିଏ ହେଲେ ମଧ୍ୟ ଲେମ୍ବୁ ବହୁ କାର୍ଯ୍ୟରେ ଉପଯୋଗୀ। ଲେମ୍ବୁର ରହିଛି ଅନେକ ଔଷଧୀୟ ଓ ଅନ୍ୟାନ୍ୟ ଗୁଣ। ଏହା ଉଭୟ ସ୍ୱାଦବର୍ଦ୍ଧକ ଓ ହଜମକାରକ। ବିବାହ, ବ୍ରତ ଓ ବିଭିନ୍ନ ଶୁଭ କାର୍ଯ୍ୟ ବେଳେ ଖୋଜା ପଡେ ଲେମ୍ବୁ। ଲେମ୍ବୁର ବହୁମୁଖୀ ବ୍ୟବହାର କରାଯାଇଥାଏ। ତେଣୁ ପ୍ରାୟତଃ ସବୁ ଗୃହସ୍ଥ ଘରେ ଲେମ୍ବୁ ରଖିଥାନ୍ତି। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ଓ ଅନ୍ୟାନ୍ୟ ଭୋଜିରେ ଲୋକେ ପଙ୍ଗତରେ ଲେମ୍ବୁ ଖୋଜନ୍ତି। ଲୁଣ ଲଙ୍କା ସାଙ୍ଗକୁ ଲେମ୍ବୁ ଲାଗିଥାଏ ପତରରେ। ଚାଇଁ ପଖାଳରେ ଲେମ୍ବୁ ଚିରୁଡାଇ ଚିପୁଡ଼ି ଦେଲେ କଂସାକ ଯାକ ଭାତ ଅକ୍ଳେଶରେ ଉଠିଯାଏ। ଝାଲମୁଢିର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ ଲେମ୍ବୁ ରସ। ଛୋଟ ବଡ ସବୁ ହୋଟେଲ ଓ ରେଷ୍ଟୁରାଣ୍ଟରେ ଚାଟ୍, ଚପ୍, ପକୋଡା ଓ ପିଆଜି ଆଦି ସହ କଟା ପିଆଜ ଓ ଲେମ୍ବୁ ପରସା ଯାଇଥାଏ। ହୋଟେଲମାନଙ୍କରେ, ବିଶେଷତଃ ଚାଇନିଜ ହୋଟେଲମାନଙ୍କରେ ହାତ ଧୋଇବା ପାଇଁ ଉଷୁମ ପାଣି ସହ ଦିଆଯାଇଥାଏ ଲେମ୍ବୁ। ଲେମ୍ବୁ ମିଶା ଉଷୁମ ପାଣିରେ ହାତ ଧୋଇଲେ ଚିକଣ ଛାଡ଼ିଯାଏ, ସାବୁନ ଦରକାର ପଡ଼େ ନାହିଁ। ପୂଜାପାଠ ଓ ଅଶୁଭ ଦୃଷ୍ଟି ଏଡ଼ାଇବା ପାଇଁ ବ୍ୟବହୃତ ହୁଏ ଲେମ୍ବୁ। ନୂଆ ଗାଡ଼ି ପୂଜା କରାଯିବା ବେଳେ ଚକ ତଳେ ଲେମ୍ବୁ ରଖାଯାଇ ଫଟା ଯାଇଥାଏ। ଗାଡ଼ି ଆଗରେ ଟଙ୍ଗା ଯାଇଥାଏ ଲେମ୍ବୁର ମାଳ। ଏହାଦ୍ୱାରା କାହାର ଅଶୁଭ ଦୃଷ୍ଟି ପଡ଼େ ନାହିଁ କିମ୍ବା ଦୁର୍ଘଟଣା ହୁଏ ନାହିଁ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଗୁଣିଗାରେଡ଼ିରେ ମଧ୍ୟ ଲେମ୍ବୁ ବ୍ୟବହୃତ ହୋଇଥାଏ। ଦୋକାନ ଓ ଘର ଆଗରେ ଟଙ୍ଗାଯାଏ ଲେମ୍ବୁ ସହ କଞ୍ଚା ଲଙ୍କାର ମାଳ। କେବଳ ସେତିକି ନୁହେଁ, ଲେମ୍ବୁରେ ପିତ୍ତଳ ବାସନ ମଜାଗଲେ ତାହା ଅଧିକ ଉଜ୍ଜ୍ୱଳ ଓ ଚିକଚିକ ହୋଇଥାଏ। ପିତ୍ତଳ ମୂର୍ତ୍ତି ମାଜିବା ପାଇଁ ଲେମ୍ବୁ ବ୍ୟବହାର କରାଯାଏ। ଲେମ୍ବୁର ରହିଛି ଅନେକ ଔଷଧୀୟ ଗୁଣ। ଲେମ୍ବୁ ମିଶା ଲୁଣ ପାଣି ପିଇଲେ ବଦହଜମି ଉପଶମ ହୋଇଥାଏ। ଶିଶୁମାନଙ୍କୁ ଲେମ୍ବୁ ଚୋପା ବାଟି ଔଷଧ ରୂପେ ପ୍ରଦାନ କରାଯାଏ। ଲେମ୍ବୁ ରସ ମୁଣ୍ଡରେ ଘଷିଲେ ରୁପି ଦୂର ହୋଇଯାଏ। ମୁହଁରେ ଘଷିଲେ ତ୍ୱଚା ହୋଇଉଠେ ଅଧିକ ଚିକ୍କଣ ଓ ଚକଚକ। ରାତିରେ ଶୋଇଲା ବେଳେ ଗୋଇଠିରେ ଲେମ୍ବୁ ଘଷିଲେ ପାଦ ଫାଟେ ନାହିଁ। ଏହିଭଳି ଅନେକ ବ୍ୟବହାରରେ ଲାଗୁଥିବା ଲେମ୍ବୁ ମଣିଷ ପାଇଁ ପ୍ରକୃତିର ଏକ ଅମୂଲ୍ୟ ଉପାଦାନ। କେବଳ ଯେ ଲେମ୍ବୁର ରସ ଦରକାର ତା ନୁହେଁ, ଏହାର ପତ୍ର, ଫୁଲ ଓ ଚୋପାର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ପେଟ କାମୁଡ଼ାରେ ଏହାର ଚୋପାକୁ ବାଟି ପିଲାମାନଙ୍କୁ ଦେଲେ ସେମାନେ ଉପଶମ ପାଇଥାନ୍ତି। ଶରୀରରେ ବର୍ଦ୍ଧିତ ଚର୍ବିକୁ ଖୁବ୍ ଶୀଘ୍ର ହ୍ରାସ କରିବା ସହିତ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ ଲେମ୍ବୁ। ଲେମ୍ବୁ ରସ ସେବନ କରିବା ଦ୍ୱାରା ଶରୀରରେ ଥିବା ଅନ୍ୟ ରୋଗଗୁଡ଼ିକ ମଧ୍ୟ ଦୂରେଇ ଯାଇଥାଏ। ଆମେ ଆମକୁ ସୁସ୍ଥ ରଖିବା, ଏହା ତ ଆମ ହାତ ପାଆନ୍ତାର କଥା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା, ତେବେ ଦିନସାରା ଶୁଖିଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।